Guys, Jay Jagannath. Good morning, welcome back to new vlog. ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ନ୍ୟୁ ଇୟର୍ରେ ବହୁତ ଭଲରେ ଏନ୍ଜୟ କରୁଥିବେ। ସୋ ଆମେମାନେ ବି ଏଇଠି ବହୁତ ଭଲରେ ଏନ୍ଜୟ କରୁଛୁ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସୋ ସର୍ବପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭକାମନା। ଆଶା କରୁଛି ଆପଣମାନଙ୍କର ଏଇ ବର୍ଷଟି ମଧ୍ୟ ବହୁତ ଖୁସିରେ ବିତିବ। ସୋ ଆଜିର ଦିନଟି ସମସ୍ତଙ୍କ ପାଇଁ ନିହାତି ସ୍ପେଶାଲ। ତ ଆମେମାନେ ଆସିଛୁ ଏଠି ପିକନିକ୍ କରିବା ପାଇଁ। ବେଶୀ ଦୂର ନୁହଁ ମ, ଆମ ବାଡ଼ି ପଛପଟକୁ ଆସିଛେ। ଯେହେତୁ ବିଲ ଅଛି, ସେଇଠି ବିଲକୁ ସଫା କରିକି ଆମେମାନେ ପିକନିକ୍ କରିବୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଆମ ଚୁଲି ତିଆରି ହେଇସାରିଲାଣି। ଏବେ ଆମର ରୋଷେଇ ଷ୍ଟାର୍ଟ ହେବ। ତ ସେଥିଲାଗି ସବୁ ମସଲା ଛଡ଼ୁଛି ଇଏ। ତାପରେ ଆମର ପରିବା କଟା ହେବ। ଆଜି ଆମର ଭେଜ୍ ଆଇଟମ୍ ହେବାର ଅଛି। ଭେଜ୍ ଆଇଟମ୍ରେ ଆମର ରହିଛି ପନିର ହେବ, ତାପରେ ଫୁଲକୋବି ଆଳୁ କଷା, ଡାଲି, ପାମ୍ପଡ଼, ସାଲାଡ଼, ଏତିକି ହେବ ଆମର। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କିଏ କ'ଣ କାମ କରୁଛି। ଇଏ ଆମର ଏଠି ବସିକି ମସଲା ଛଡ଼ୁଛି। ସର୍ବପ୍ରଥମେ ଆମର ଡାଲି ତିଆରି ହେବ। ତ ଯେଉଁଥିପାଇଁ ଡାଲି ବସେଇଛି ମୁଁ। ଏଠି ଚୁଲି ଜଳାଇବା ବହୁତ କଷ୍ଟ ହେଉଛି, କାହିଁକିନା ଚାରିପଟରେ ପବନ ହେଉଛି ନା। ତ ଆପଣମାନେ ତ ଜାଣିଥିବେ ବିଲରେ ରାନ୍ଧିବା କେତେ କଷ୍ଟକର। ତଥାପି ଆମେ ରାନ୍ଧୁଛେ କଷ୍ଟ କରିକି। ତ ଡାଲିଟା ହେଲା ପରେ ଆଉ ଯାହା ହେବ।
ଡାଲି ଫୁଟୁଛି ଏବେ, ପିଆଜ କାଟା ସରିଗଲାଣି। ତାପରେ କାବୁଲି ବୁଟ ସେଠି ଅଛି, ମଗଜ ମଣ୍ଡି ବାଟା ହେବ। ଅଧା ମସଲା ଛଡ଼ା ହେଇଛି, ଅଧା ମସଲା ହେଇନି। ବହୁତ ସାରା କାମ ପେଣ୍ଡିଙ୍ଗ ଅଛି। ସୋ ଏବେ ମୁଁ ପନିର କାଟିବା ଷ୍ଟାର୍ଟ କରିବି, ତାପରେ ଦେଖାଯାଉ କ'ଣ ହେଉଛି। ଆଉ
ପନିରଟା କାଟି ସାରେ, ତାପରେ ଆଉ ଅଲଗା କାମ କରିବି। ଏବେ ଆମର ପରିବା ସବୁ ଛାଣି ଦେଇଛି ଡାଲି କଲା ପରେ। ତ ଭାବିଲି ତେଲଟା ଅଛି, ତ ପାମ୍ପଡ଼ଟା ଛାଣିଦେବି। ତ ପାମ୍ପଡ଼ ଛାଣୁଛନ୍ତି ଭାଉଜ। ତାପରେ ପାମ୍ପଡ଼ ଛାଣିଲା ପରେ ବାକି ସାରା ତରକାରୀ ମସଲା କଷିକି ହେବ ଆଉ।
ଭାତ ମୁଡ଼ିଗଲା।
ଆଗେ ଗୋଟେ ପକା।
ହଁ, ସେ ଗୋଟେ ଗୋଟେ ପକା, ଗୋଟେ ବଡ଼ ବେଶିକା ପକେଇଲା ହଉନି, ଦିଟା ନା।
ବାସ୍, ହେଇଗଲା। ସେଟା ଉଠା ଉଠା। ରୁହଟା ଆଗେ ରଖିସାରେ।
ହାତଟା ଉଠା।
ଉଠା ଜଲ୍ଦି। ତେଲଟା ନେଇକି
ଏଟା କିସ କରିବ ଆଗେ?
ଆଗେ ଫୁଲକୋବି ଆଉ ଜଲ୍ଦି ଜଲ୍ଦି ଆଣ। ଦେ, ପକା ପକା, ଆହୁରି ପକା। ପକା। ଲଙ୍କା ଠିକ ଅଛି। ଠିଆ କି ସବୁଆଡ଼େ ଦେଖା। କିସ ତୁ ଭିଡ଼ିଓ କରୁଛୁ ନା?
ତତେ ବି ଦେଖିଛି। ମତେ ଦେଖାନି, ମୋ ଦେହ ହାତ ପୁରା।
କରେ କିସ ଏଠି ଆହୁରି କରୁଛୁ? ହେଇଥିଲାଣି। ଇଏ ଏବେ ଡାହାଣୀ ଆମର ନେଇକି ଆଉଛନ୍ତି, ଡାହାଣୀ।
This is paneer, this is dali, this is fulkobi and And ଆଉ କଟା ହଉଛି।
This is papad.
କିସ?
ଆଉ ଆମର
ଏ ନାଇଁ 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 ନାଇଁ।
ମତେ ସବୁ ପୁରା ଦେ।
ତୋ ବାପୁ ଏକଲା ଖାଇଥିବ, ତାକୁ ଏଇଟା ଗୋଟେ ଦେବି।
କେନ ସମସ୍ତେ ବୁଝାଛି।
ଛୁଣକା ପାଇଁ ସେ ଦିଟା ଅଛି।
ନା ନା, ଉଛୁଣକା ପାଇଁ ସମସ୍ତେ ଖାଇବେ।
ଦିଟା ଅଛି ଦେଖେର। ଏନେ ଗୋଟେ ସେଠି ତ ଦାଦାକୁ ପକା, ତୋ ବାପୁକୁ ପକା, ଆଉ ଗୋଟେ ପକା।
ସମସ୍ତେ ଖାଇବେ। ତମ ବାବା ପସନ୍ଦ।
ଯା ଯା ଯା, ତୋ ଜାଗା କର।
ଜାଗା ଆଉ କରିବି କିସ?
ତ ଯେହେତୁ ଆମର ରୋଷେଇ କାମ ସରିଗଲାଣି, ତ ଯେହେତୁ ଆମେ ବଣଭୋଜି କରୁଛୁ, ଫାଷ୍ଟ ବନଦେବୀଙ୍କୁ ନେଇକି ଖାଇବା ପାଇଁ ଦେବୁ। ତ ସେଇଟା ନେଇକି ଭାଉଜ ଯାଉଛନ୍ତି ଏବେ ଖାଇବା ଦେବା ପାଇଁ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଖାଇବା ଦେଲେ।
ଏଠି ଗୋଟେ ପକା।
ଚଟି ଆଣିନି ଝୁଲାଟା କେନେ?
ତ ଟାଇମ୍ ହେଇଗଲାଣି ଯେହେତୁ 3:30, ରୋଷେଇ କରି କରି ପୁରା ଥକି ସାରିଲେଣି। ତ ସମସ୍ତେ ବସିଗଲେଣି, ଯେହେତୁ ମୋ ଜେଜେମା ସମସ୍ତଙ୍କୁ ବାଢ଼ିକି ଦେଉଛି ଖାଇବା ପାଇଁ। ସୋ ଆମେମାନେ ବି ଏବେ ବସିଯିବା ଖାଇବା ପାଇଁ। ଭୋକ ବହୁତ ଜୋରରେ ଲାଗିଲାଣି। ତ ଏତେ ଟାଇମ୍ ହେଲା ରୋଷେଇ କରି କରି ମୁଁ ପୁରା ଥକିଗଲିଣି। ତ ଯାଉଛି ଦୁଇଟା ଖାଇବି।
କଟିଆ ଯାଉନୁ।
ବସୁନ, ଏଠୁ ଯାଉନୁ।
ଗଙ୍ଗାମଣି।
ବସୁନୁ କେନେ ତୁ?
ଗଙ୍ଗାକୁ ଡାକି ଖାଲି ଖାଲି ବସି
ତୁ ଖାବୁ ନା, ଖାଲି ଖାଲି ବସିବୁ ଯେ।
ସେଠିକି ବଇବ ଯା।
ଖାଇଛି।
କେତେ ଲୋକ ବଇବ ପଛରେ ଦେଖା ଦେଇ ଭାତ।
ଯେତେ ଭାତ ଇଏ ଖାବେ।
ତୁ ସେଇଟା ନେଉନୁ।
ଫାଇନାଲି ଆମର ଖିଆଖୁଇ ଏବେ ସରିଲାଣି, ଗୁଟି ଗୁଟାକି ପଳେଇଯିବା।
ଆମ ମାହାଲମାଟା ଏଠି ଖାଉଛନ୍ତି।
ବେ ପିସ୍ କଥା କି ଆମେ ଯା।
ପି ଦେ।
ଏ ଛୁଆ, ତରକାରୀ କେର କହିଛି କହ ଛୁଆ।
ମାଲମାଟା ଡାଲି ପିଇବାରେ ବ୍ୟସ୍ତ ଅଛନ୍ତି।
ଖାও ବେଶ ପିନା।
ଏ ଛୁଆ, କହ ତରକାରୀଟା କେମିତି ହେଇଛି?
ପୁରା ଟେଷ୍ଟି।
ଟେଷ୍ଟି। ହଉ, ଲାଇକ୍ କରିଦେନା କହ ଟିକେ।
डाली पीने में बट डाली पी रहा है उसको।
ଏ ଖାଇଲା ପରେ ଏତିକି ଆଉ ବୋଲିଛି। ଇଏ ଏଠି ପତ୍ର କୁଟୁଛି।
ମୋଡ଼ି ଖାଉଛୁ ବେଲାସ। ଜୁତାଟା ତ ନାହିଁ, ମୁଁ ମାଡ଼ିକି ଆଇଥିଲି ନା।
ଫାଇନାଲି ଆଜି ବଣଭୋଜି ଏଣ୍ଡ ହଉଛି।
ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ।
ପୁଣି।
ଯଦି ଏନ୍ଜୟ କରିଥିବେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।